ତ ବର୍ଷା କେଜାଣେ ଆଉ କେତେ ଦିନ ହେବ। ବର୍ଷା କମିଲା ପରେ ହିଁ ଯିବି ସେଇପଟେ ଚାଲିବା ଏକ୍ସରସାଇଜ କରିବା ପାଇଁ। ମା ଆଣିଦେଲେଣି ଖାଇବା, ଏଇଠି ରଖିଦେଇଛନ୍ତି। ଆଜି କ'ଣ ହେଇଛି ଦେଖିବା। ତ ଆଜି ଶାଗ କରିଦେଇଛନ୍ତି ଆଉ ଡାଲି କିଛି କରିନାହାନ୍ତି, କେବଳ ଶାଗ ହିଁ କରିଦେଇଛନ୍ତି। ଏମିତିରେ ବି ମା କାମ କରିବା ପାଇଁ ଏବେ ପଳେଇବେ, ଆଉ ଟାଇମ୍ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଘରେ କିଛି ରୋଷେଇ ହେଇନଥିଲା। ଏଇ ଯେଉଁ ଶାଗ ସହିତ ଖାଇଦେବି ମୁଁ। ଆଉ ମା ତ ପଳେଇଲେଣି କାମ କରିବା ପାଇଁ ଜମିକୁ। ଜୟ ଜଗନ୍ନାଥ, ନମସ୍କାର। ତ ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫିଜିଓଥେରାପିର ଏକ୍ସରସାଇଜ ସାରିକି ବର୍ତ୍ତମାନ ହ୍ୱିଲ୍ ଚେୟାରକୁ ପଳେଇ ଆସିଲିଣି ଆଉ 8ଟା ହେଇଗଲାଣି। କିନ୍ତୁ ବର୍ଷା କାଲିଠୁ କମୁନି ଆଉ କାଲିଠୁ ଚାଲିବା ଏକ୍ସରସାଇଜ ବି କରିବା ପାଇଁ ଯାଇନି। ଯାଇଥିଲି 2ଥର ଖଣ୍ଡେ, ଗୋଟେ ରାଉଣ୍ଡ ଚାଲିଛି କି ନାହିଁ ପଳେଇ ଆସୁଛି ବର୍ଷା। ତ ସେଇଥିପାଇଁ ଆଉ ଆଜି ଯାଇନି। ଏବେ ବି ବାହାରେ ଝିପିର ଝିପିର ବର୍ଷା ହେଉଛି ଆଉ ଆଜି ବି କମିଲା ଭଳିଆ ଜଣାପଡ଼ୁନି। ତ ବର୍ଷା ଯୋଗୁଁ ଆଉ ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଉନି ବାହାରକୁ, ରହିଯାଇଛି ରୁମ୍ରେ। ତ ସାଙ୍ଗମାନେ, ମା ନେଇକି ଆସିଲେ ସକାଳୁ ସକାଳୁ ପକୁଡ଼ି, ଯେଉଁ ସାହିରୁ ମିଳୁଛି ସେଇଟା। ବର୍ତ୍ତମାନ ଖାଇବା ପକୁଡ଼ି ଟିକେ, ତା ସହିତ ଆଣିଛନ୍ତି କଞ୍ଚା ଲଙ୍କା। ତ ଏମିତି ପାଗକୁ ପକୁଡ଼ି ଟିକେ ହେଲେ ପୁରା ମଜା ଆସିଯିବ। ତ ସାଙ୍ଗମାନେ, ବର୍ଷା ତ କମିବାର ନାଁ ନଉନି, ଏମିତି ହିଁ ଝିପିରି ଝିପିରି ରହୁଛି ଆଉ କେତେବେଳେ କେମିତି ଜୋରସେ ବର୍ଷା ହେଉଛି। ଆଉ ସେଇ ରୁମକୁ ତ ଯାଇ ହେବନି, ପୁରା କାଦୁଅ ହେଇଯାଇଛି। ତାପରେ ବର୍ଷା ହେଉଛି, ସେଇ ରୁମକୁ ପହଞ୍ଚିଲା ବେଳକୁ ଓଦା ହେଇଯିବି ମୁଁ, ଓଦା ହେଇଯିବି, ତାପରେ ହ୍ୱିଲ୍ ଚେୟାର ବି ପୁରା ଓଦା ହେଇଯିବ। ତ ଆଜି ବି ଯଦି ବର୍ଷା କମିବନି, ରୁମ୍ ଭିତରେ ହିଁ ଦିନ ସାରା ରହିବାକୁ ପଡ଼ିବ। ଆଉ ବାହାରେ ବାହାରିବା ବର୍ଷା ଦିନରେ ହେଇଯାଉଛି ମୁସ୍କିଲ। ଏଇ 5-6 ଦିନ ଯାଉଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ, କିନ୍ତୁ ଏବେ ପୁଣି ବର୍ଷା କମୁନି। ତ ବର୍ଷା କେଜାଣେ ଆଉ କେତେ ଦିନ ହେବ। ବର୍ଷା କମିଲା ପରେ ହିଁ ଯିବି ସେଇପଟେ ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଏଇଟା ମଝିଆ ମାମୁଁ ଘର। ମଝିଆ ମାମୁଁ ଘର ଏବେ କେହି ନାହାନ୍ତି, ଡ୍ୟୁଟି ପଳେଇଲେଣି। ତ ବର୍ତ୍ତମାନ ମୁଁ ଅଛି ଜଣେ, ଆଉ ମା ମଧ୍ୟ ପଳେଇବେ 10ଟା ପରେ ଜମିକୁ। ଏବେ ତ ସେଇପଟେ ଅଛନ୍ତି, ଘର କାମ କରୁଛନ୍ତି। ତ ଏଇଟା ମା ପାଣି ଆଣିଛନ୍ତି ବୋଧେ ଏବେ। ତ ଘର କାମ ସାରିକି, ରୋଷେଇ କାମ ସାରିକି ପଳେଇଯିବେ ଜମିକୁ। ତ ସାଙ୍ଗମାନେ, ମା ଆଣିଦେଲେଣି ଖାଇବା, ଏଇଠି ରଖିଦେଇଛନ୍ତି। ଆଜି କ'ଣ ହେଇଛି ଦେଖିବା। ଏଇଟା କଣ ଦେଖ। ତ ଆଜି ଶାଗ କରିଦେଇଛନ୍ତି ଆଉ ଡାଲି କିଛି କରିନାହାନ୍ତି, କେବଳ ଶାଗ ହିଁ କରିଦେଇଛନ୍ତି। ଏମିତିରେ ବି ମା କାମ କରିବା ପାଇଁ ଏବେ ପଳେଇବେ, ଆଉ ଟାଇମ୍ ନାହିଁ। ତ ଯାହା ବି ଘରେ କରାହବ ଗୋଟିଏ ହିଁ। ବର୍ତ୍ତମାନ ମା ଧାନ ଲଗେଇବା ପାଇଁ ବାହାରି ପଡ଼ିଲେ। ମୁଁ ତ ଏବେ ଖାଇବିନି, ଯେହେତୁ ଟାଇମ୍ ହେଇଛି 10ଟା, 11:30, 12ଟାରେ ଖାଇବି। ଆଉ ବାହାରେ ଆଜି ବି ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଇପାରୁନି, ଏବେ ବି ଝିପିରି ଝିପିରି ବର୍ଷା ହେଉଛି। ତ ସାଙ୍ଗମାନେ, ଖାଇବା ତ ମା ଏଇଠି ରଖିଦେଇଛନ୍ତି, ଭାତ ବି ଆଉ ଟିକେ ପରେ ଥଣ୍ଡା ହେଇଯିବ। ଟାଇମ୍ ହେଇଗଲାଣି 11:30। ବର୍ତ୍ତମାନ ଖାଇବି। ଦେଇଛନ୍ତି ଶାଗ, ଏଇଠି ଶାଗ ଅଛି ବୋଧେ, ଶାଗ ଆଉ କିଛି ନାହିଁ, ତା ସହିତ ଗୋଟେ କଞ୍ଚା ଲଙ୍କା। ଆଉ ଏଠି ରହିଛି ଭାତ, ଡାଲି ବି କରିନାହାନ୍ତି ଆଜି, କେବଳ ଶାଗ ସହିତ ହିଁ କାମ ଚଳେଇ ଦେବାକୁ ପଡ଼ିବ। ଆଉ ମାଙ୍କର କାମ ରହିଯାଉଛି, ଯେଉଁଦିନ ଘରେ ଥିବେ ସେଦିନ 2ଟା 3ଟା ଆଇଟମ୍ କଲେ ବି କିଛି ହେଉନି, କିନ୍ତୁ ଯେଉଁଦିନ କାମକୁ ଯିବେ ଆଉ ଟାଇମ୍ ହେଉନି, ଗୋଟେ ହିଁ କରାହେଉଛି। ଆଜି ବି ଗୋଟେ କରିଦେଇଛନ୍ତି। ବର୍ତ୍ତମାନ ହାତ ଧୋଇବି, ତାପରେ ଭାତ ବାଢ଼ିକି ଖାଇବି। ତ ସାଙ୍ଗମାନେ, ବର୍ତ୍ତମାନ ବାଢ଼ିଦେବା ଭାତ। ଏତିକି ତ ଖାଇ ହେବନି, ଅଳ୍ପ ଟିକେ ଖାଇବି। ବାହାରେ ଯେଉଁଦିନ ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଉନି, ସେଦିନ ଖାଇବା ପାଇଁ ବି ଇଚ୍ଛା ଲାଗୁନି। ରୁମ୍ ଭିତରେ ହିଁ ବସି ବସି ଅଛି।
ବର୍ତ୍ତମାନ ଏତିକି ହେଲେ ହେଇଯିବ, ଆଉ ଅଳ୍ପ ଟିକେ ଅଛି, ଏଇଟା ରଖିଦେଇଥିବା। ଆଉ ନେଇଯିବା ଶାଗ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଘରେ କିଛି ରୋଷେଇ ହେଇନଥିଲା। ଏଇ ଯେଉଁ ଶାଗ ସହିତ ଖାଇଦେବି ମୁଁ। ଆଉ ମା ତ ପଳେଇଲେଣି କାମ କରିବା ପାଇଁ ଜମିକୁ, ସେଥିପାଇଁ ଗୋଟିଏ ହିଁ ରୋଷେଇ କରିଦେଇଛନ୍ତି। ଯେହେତୁ ଟାଇମ୍ ରହୁନି, ସକାଳେ ଉଠିକି ଘର କାମ କରିବା, ତାପରେ ମୋର ଫିଜିଓଥେରାପି ଏକ୍ସରସାଇଜ କରିବା କାମ ରହିଯାଉଛି। ଏଇଟା ସହିତ ଆଜି କାମ ଚଳେଇଦେବା। କଞ୍ଚା ଲଙ୍କା ଦେଇ ଦେଇଛନ୍ତି ମା, କଞ୍ଚା ଲଙ୍କା, ଏଠି ଅଛି ଲୁଣ। ତ ପଖାଳ କରିବି ଭାବୁଥିଲି, କିନ୍ତୁ ପାଗ ଠିକ୍ ନାହିଁ, ଖରା ହେଉଥିଲେ ପଖାଳ କରିଦେଇଥାନ୍ତି। ଏବେ 2-3 ଦିନ ହେଲା ଥଣ୍ଡା ଟିକେ କମିଛି, ଆଉ ଯଦି ପଖାଳ କରିକି ଖାଇଦେବି ତାହେଲେ ପୁଣି ବାହାରି ପଡ଼ିବ ଥଣ୍ଡା। ସେଇଥିପାଇଁ ଆଉ ପଖାଳ କଲିନି, ଶୁଖିଲା ଭାତ ସହିତ ଖାଇଦେଉଛି ମୁଁ। ମଝିଆ ମାମୁଁ ଘର ଲୋକ ନାହାନ୍ତି। ଯଦି ମଝିଆ ମାମୁଁ ଘର କିଏ ଥାନ୍ତେ ତାହେଲେ ମଝିଆ ମାମୁଁ ଘର ଯେଉଁଟା ରୋଷେଇ ହେଇଛି ସେଇଟା ଟିକେ ଦେଇ ଦେଇଥାନ୍ତେ। ଯେହେତୁ ଯାଇଛନ୍ତି ଡ୍ୟୁଟି, ଆସିଲା ବେଳେ ଟାଇମ୍ ହେଇଯିବ, 1 ଏମିତି ବାଜିଯିବ। ତ ଖାଇସାରିଲା ପରେ ଆଈମା ଅଛନ୍ତି ଘରେ, ଆଈମାକୁ ଡାକିଦେବି। ଏଇ ଯେଉଁ ଖାଇଲାଟା ଯାକ ସବୁ ନେଇଯିବେ ମାଜିବା ପାଇଁ। ଆଉ ଯଦି ଆଈମା ନଥିବେ ତାହେଲେ ଅସୁବିଧା, ପୁଣି ମା ଆସିଲେ ହିଁ ବାସନ ମାଜୁଥିଲେ। ଆଈମା ଥିଲେ ଏଗୁଡ଼ାକ କରିଦେଇଥିବେ କାମ, ଆଉ ମାଆକୁ ଆସିଲେ ଏସବୁ କରିବାକୁ ପଡ଼ିବନି। ତ ସାଙ୍ଗମାନେ, ଖାଇସାରିଲା ପରେ ପାଗ ପୁରା ଭଲ କରିଦେଇଛି। ଏବେ ବର୍ଷା ବିଲକୁଲ ବି ହେଉନି, କିନ୍ତୁ ଘରେ କେହି ନାହାନ୍ତି। ଦେଖନ୍ତୁ, ଘର ପୁରା ସୁନସାନ, ଆଈ ମା ବି ନାହାନ୍ତି। ନହେଲେ ଏଇ ପାଖରେ ଟିକେ ଓହ୍ଲେଇ ଦେଲେ ମୁଁ ପଳେଇ ଯାଇଥାନ୍ତି ଚାଲିବା ଏକ୍ସରସାଇଜ କରିବା ପାଇଁ। ଯେହେତୁ ଘରେ କେହି ନାହାନ୍ତି, ଏଇ ପାଖରେ ହିଁ ରହିବାକୁ ପଡ଼ିବ ରୁମ୍ ଭିତରେ। ତ ମା ଥିବା ଟାଇମ୍ରେ ହିଁ ଚାଲିବା ଏକ୍ସରସାଇଜ କରିହେଉଛି। ଆଉ ଯଦି ମା କାମକୁ ପଳେଇବେ ତାହେଲେ ଆଉ ଘର ଲୋକ ବି ଅନ୍ୟ ପଟେ ପଳେଇ ଯାଉଛନ୍ତି କାମ କରିବା ପାଇଁ, କିଏ କୁଆଡ଼େ। ତ ଦିନ ବେଳେ ରହୁନାହାନ୍ତି ଘରେ, ନହେଲେ ଏତିକି ଟାଇମ୍ରେ ବି ଚାଲିବା ଏକ୍ସରସାଇଜ କରିଥାନ୍ତି। ଥଣ୍ଡା ଦିନରେ ମା ଥିବେ ତ ଦିନ ସାରା ସେଇଠି ଚାଲିବା ଏକ୍ସରସାଇଜ କରୁଥିଲି, କିନ୍ତୁ ବର୍ଷା ଦିନରେ ଜମିକୁ ଯାଉଛନ୍ତି ଧାନ ଲଗେଇବା କାମ କରିବା ପାଇଁ, ସେଥିପାଇଁ ଆଉ ରହୁନାହାନ୍ତି। ଯାହାଦ୍ୱାରା ରୁମ୍ ଭିତରେ ହିଁ ରହିବାକୁ ପଡ଼ୁଛି। ସକାଳୁ ଯଦି ବର୍ଷା ହେବନି ତାହେଲେ ହିଁ ଚାଲିବା ଏକ୍ସରସାଇଜ କରିଦେଉଛି, କିନ୍ତୁ ସକାଳେ ଯଦି ବର୍ଷା ହେବ ଆଉ ଏଇ ଟାଇମ୍ରେ ଏମିତି କମିଯାଇଥିବ ତାହେଲେ ଚାଲିବା ଏକ୍ସରସାଇଜ କରିପାରୁନି। ତ ଏବେ କେହି ନଥିବେ, ପୁଣି ସେଇ 4ଟା 4:30ରେ ଘରେ ଲୋକମାନେ ଥିବେ, ସାହିରେ ବି ଲୋକମାନେ ଥିବେ, ଓହ୍ଲେଇ ଦେବେ କେହି ଜଣେ ଏଇ ପାଖରେ। ତ ପଳେଇ ଯିବି ମୁଁ ସେଇ ଯେଉଁ ଘର ପଛପଟେ ଚାଲିବା ଏକ୍ସରସାଇଜ କରିବା ପାଇଁ କରିଛି ସେଇଠିକି। କିନ୍ତୁ ଏବେ ଘରେ କେହି ନାହାନ୍ତି, ରୁମ୍ ଭିତରେ ହିଁ ରହିବାକୁ ପଡ଼ିବ 4ଟା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଟାଇମ୍ ବି 12:30 ହେଇଗଲାଣି। ଘଣ୍ଟାଟେ ଖଟରେ ରେଷ୍ଟ ନେବି, ପୁଣି 2ଟାରେ ଉଠିକି ଫିଜିଓଥେରାପି କରିବି। ପାଗ ଦେଖନ୍ତୁ, ଘଣ୍ଟାଟେ ହେଇଗଲାଣି, ବିଲକୁଲ ବି ବର୍ଷା ହେଉନି, ଘରେ କେହି ନାହାନ୍ତି, ତ ସେଥିପାଇଁ ବାହାରକୁ ବି ଯାଇପାରୁନି, ନହେଲେ ଚାଲିବା ଏକ୍ସରସାଇଜ କରିଥାନ୍ତି। ଆଉ ବସି ବସି ବି ଗୋଡ଼ ପୁରା ପାଦ ଫୁଲି ଯାଉଛି। ତ ବର୍ଷା ଦିନରେ ହେଇଯାଉଛି ବହୁତ ଅସୁବିଧା। ଘରେ କେହି ଥିଲେ ଓହ୍ଲେଇ ଦେଲେ ଏଇ ଟାଇମ୍ରେ ବି ମୁଁ ଚାଲିବା ଏକ୍ସରସାଇଜ କରିଥାନ୍ତି, କିନ୍ତୁ ସେଇଟା ବି କରିପାରୁନି। ତ ଏବେ ପଳେଇବି ଖଟକୁ ଆଉ ରେଷ୍ଟ ନେବି, ପୁଣି ଫିଜିଓଥେରାପିର ଏକ୍ସରସାଇଜ କରିବାର ଅଛି।
ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।